ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଆୟୋଜିତ ହେବ। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ପ୍ରେସମିଟ୍ରେ ଆଜି ଏପରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ପରୀକ୍ଷା ଶେଷ ହୋଇଯାଇଥିଲା ବେଳେ ରେଜଲ୍ଟ ପ୍ରକାଶ ପାଇନି। ଆସନ୍ତା 10 ଦିନ ଭିତରେ ସମେଟିଭ୍ ୱାନ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁମାନେ ସମେଟିଭ୍ ୱାନ୍ ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ ଟୁ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ସମେଟିଭ୍ ୱାନ୍ ପରୀକ୍ଷା ଦେଇନଥିବା ପିଲା ବି ସମେଟିଭ୍ ଟୁ ପରୀକ୍ଷା ଦେବାକୁ ଯୋଗ୍ୟ। କିନ୍ତୁ ସମେଟିଭ୍ ୱାନ୍ ପରୀକ୍ଷାର ମାର୍କ ସେମାନଙ୍କର ମାର୍କରୁ ବାଦ୍ ପଡ଼ିବ। ଉଭୟ ସମେଟିଭ୍ ପରୀକ୍ଷାର ପାଟର୍ଣ୍ଣ ସମାନ ରହିବ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ବିଭିନ୍ନ ଦେଶରେ କରୋନା ବ୍ୟାପିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ମାର୍ଚ୍ଚ 10ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯିବା ପରେ ପିଲାଙ୍କର ଦ୍ୱନ୍ଦ୍ୱ ଦୂର ହୋଇଛି। ଗତବର୍ଷ ପରି ଚଳିତ ବର୍ଷ ବି ନକ୍ସଲ ପ୍ରଭାବିତ ଅଞ୍ଚଳରେ ପୋଲିସ ଷ୍ଟେସନରେ 22ଟି ନୋଡାଲ ସେଣ୍ଟର ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ହେବ ବୋଲି ଘୋଷଣା ହୋଇଥିଲା ବେଳେ ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ମୂଲ୍ୟାୟନ କରାଯିବ।